ଅଚ୍ୟୁତ ମାଙ୍କ। ସେତେବେଳେ ଛୋଟ ଥିଲି, ସେତେବେଳେ ଛୋଟ ବୟସ ହେଇଥିଲା, ପିଲା କିଛି ଜାଣିନଥିଲେ ସେତେବେଳେ। ତାରେ ସାର୍ ଏଠି ଭୁବନେଶ୍ୱରରେ କେମିତି ଜାଣିଲେ କି ଜାଣି, ଆମେ ତ ଜାଣିନୁ। ତାରେ ସାର୍ କହିଲେ ତୁ ଭୁବନେଶ୍ୱର ଜଏନ୍ କରିବୁ। ଭୁବନେଶ୍ୱର ଆମେ କେଉଁଠି ଜାଣିଥିଲୁ। ତାର ଭୁବନେଶ୍ୱରକୁ ଆମେ ନେଇକି ଆସିଲେ ଏଇଠିକୁ। ତାପରେ ଏଠି ଆମକୁ ଗୋଟେ ଜଏନ୍ କଲେ। କିସ୍କୁ ଆସିଲା ପରେ ଆମେ ଜାଣିଲୁ କି ମାଗଣାରେ ପାଠ ପଢ଼ା ଅଛି, ମାଗଣାରେ ସବୁ କିଛି ଏଠି ସୁବିଧା ସୁଯୋଗ ସବୁ ମିଳୁଛି, ଖାଇବା ପିଇବା ପିନ୍ଧିବା ରହିବା ଖେଳିବା, ତା ଭିତରେ ପାଠ ବି ପଢ଼ା ଅଛି, ମାଗଣାରେ ବହି ଦିଆହେଉଛି, ସବୁ କିଛି ମାଗଣାରେ ଦିଆହେଉଛି। ଚିତ୍ର କ'ଣ ଜାଣିନଥିଲି, ବ୍ଲାକ୍ ବୋର୍ଡ଼କୁ ଅନଉ ଅନଉ ମୋର ଚିତ୍ର ଗାରେ ହେଇଗଲା। ତାପରେ ମୋତେ ମ୍ୟାଡ଼ାମ୍ ଖାତା ଚେକିଂ କଲେ, ଖାତା ଉଲଟେଇ ଦେଲି, ଚେକିଂ କଲେ। ତାପରେ ମ୍ୟାଡ଼ାମ୍ ପଚାରିଲେ କି ତୁ ଭୋକେସନାଲକୁ ଯିବୁ। ତାପରେ ଭୋକେସନାଲ ମୋତେ ସାଙ୍ଗେ ସାଙ୍ଗେ ଟାଣି ନେଇଗଲେ। ତାପରେ ମୋତେ କହିଲେ କି ଭୋକେସନାଲ ତୁ ଯିବୁ। ତାପରେ ସାର୍କୁ ଯାଇ ପଚାରିଲେ ସବୁଦିନ ଭୋକେସନାଲକୁ ଆସିବ, ସାର୍ କହିଲେ ହଁ। ଆଉ ସେଠୁ ଯାଉଥିଲି ସବୁବେଳେ। ତାପରେ ଶ୍ରୀପ୍ରଭା ଦେବୀ ମ୍ୟାଡ଼ାମ୍ ମୋର ଖୁସି ହେବେ ପୁରା, ଯେତେ ଭାରତରେ ବଡ଼ ବଡ଼ କମ୍ପିଟିସନ୍ ହେଉଛି ସେ ପ୍ରତିଯୋଗିତାରେ ମୁଁ ସେଠି ଭାଗ ନିଏ। ତାପରେ ଯୁଆଡ଼େ ଗଲେ ବି ଭୁବନେଶ୍ୱର ଚିତ୍ର ମୋତେ ଡାକନ୍ତି ଚିତ୍ର କରିବା ପାଇଁ, ଭଲ ଅଛି ବୋଲି। ଯେତେବେଳେ କିସରେ ଯାହା ଦରକାର ମୋତେ ଆସିକି ପଚାରିବେ, ମୁଁ ସେଠି ଯାଇ ପହଞ୍ଚି ଯାଇଥିବି, ଚିତ୍ର କରୁଥିବି ସେଠି। କିସରେ ଯଦି ମୁଁ ଭଲ ପାଠ ପଢ଼ିକି ଚିତ୍ର କଲି, ଆର୍ଟିଷ୍ଟ ହେଲି, ତ ସାମନ୍ତ ସାର୍ ଖୁସି ହେଇଯିବେ। କାହିଁକିନା ସାମନ୍ତ ସାର୍ ପାଠ ପଢ଼ାଉଛନ୍ତି, ଯାହା ମଧ୍ୟରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ସୁବିଧା ନେଇକି ଯାହା ହେଲା ଆମେ ଭାଗ ନେଇ ସେଠି ତାପରେ ସେଠୁ ଚିତ୍ର କଲେ ଆର୍ଟିଷ୍ଟ ହେଇଛି ବଡ଼ ହେଇଛି। ପାଠ ପଢ଼ିବା ସହିତ ଆଉ ବିଭିନ୍ନ ପ୍ରକାର ଆମର କାର୍ଯ୍ୟ କରିବା ସବୁ ସେଇ ମାଧ୍ୟମରେ ଆମକୁ ଶିଖିପାରୁଛୁ, ଆଉ ସେଥିପାଇଁ ଆମର ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ମୁଁ ଆଶା କରୁଛି ସାମନ୍ତ ସାର୍ଙ୍କ ଭଳିଆ ମୁଁ ଆଗାମୀ ଆଗକୁ ମୁଁ ସାମନ୍ତ ସାର୍ଙ୍କ ଭଳିଆ ମୁଁ ସେବା କରିବି।